ମାରିଦବ। ଦିନ ନାହିଁ ରାତି ନାହିଁ, ସବୁବେଳେ କହୁଛି ଖାଲି ସେବା କର, ସେବା କର।
ର ର ର ମା, ତୁ ଏମିତି ହଲା, ଗାଁ ଲୋକ ଜାଣିଲେ ଆମ ଇଜ୍ଜତ ପଳେଇବ।
ଆଉ କଣ ଅଛି କି ବାପା? ସେ ବୁଢା ତ ମୋର ସବୁ ନେଇ ସାରିଲାଣି। ମୁଁ ଆଉ ତା ପାଖକୁ ଯିବିନି, ଜମା ଯିବିନି ତା ପାଖକୁ।
ମୁଁ ବୁଝିପାରୁନି, ବୁଢା କହିଥିଲା ପଣ୍ଡୁ ପୁନେଇରେ କଟିଯିବ ବୋଲି। ପଣ୍ଡୁ ପୁନେଇ 5 ଦିନ ହେଲା ଗଲାଣି, ବୁଢା ତାର ଖାଉଛି ପିଉଛି ଶୋଉଛି।
ସେ ଯଦି ନିଜ ଇଚ୍ଛା ନ ଯାଉ, ତାକୁ ଧକ୍କା ମାରି ଏ ଘରୁ ବାହାର କରିଦଉନ, ଆଜି ବାହାର କରିଦିଅ।
ମୁଁ ତାକୁ ବିଦା କରିଦିଅନ୍ତି ନାହିଁ କି? 20 ଲକ୍ଷ ଖର୍ଚ୍ଚ କରି ପକେଇଛି, ହନୁମାନ ପଇସା ନ ପାଇଲା ପର୍ଯ୍ୟନ୍ତ ତାକୁ ବିଦା କରିବି କେମିତି?
ତମର ଖାଲି ପଇସା ଲୋଭ।
ବାବା
ଅନାନି।
ବାବା।
ବୁଢା ଆସୁଛି, ଆଜି ତାକୁ ଫାଇନାଲ ପଚାରିଦବା ସେ କେବେ କଟିବ।
ଶୀଘ୍ର ପଚାର।
ଏଇ ଦି ଜଣ ଖୁଣ୍ଟ ଭଳିଆ ଠିଆ ହେଇଯିବେ, ସେ ବାଇଗଣ ଦି ଗଛ ଗାଈ ପଶି ଖାଇଲେ ସେଇଟା କଣ ବ୍ୟବସ୍ଥା କର?
ବାବା, ଆମ ବାପ ଝିଅଙ୍କର ସନ୍ଦେହ ଦିନକୁ ଦିନ ବଢି ଚାଲିଲା।
କଣ ହଉଛି?
ଛୁଆବେଳେ ମୋ ବୁଢୀ ମା ଗୋଟେ ଗପ କହେ, ମୋର ମନରେ ପଡୁଛି, ଛାଟିଏ ପାଣିଲେ ହେଲିଣି ଲୋ ବୋଉ, ପଦ୍ମ ଘୁଚି ଘୁଚି ଯାଉଛି।
ହଁ, ଏଇ ବେଣ୍ଟ ପୋଖରୀ ଗପ। ହଁ, କଣ?
ସେଇରକମ କହିଥିଲ ପଣ୍ଡୁ ପୁନେଇରେ କଟିଯିବ ବୋଲି। ପଣ୍ଡୁ ପୁନେଇ 5 ଦିନ ହେଲା ଗଲାଣି, ତମେ କଣ?
ଏ ବାଉନ, ବିଶ୍ୱାସ କରୁନୁ, ସେଇ କଥା ଚିନ୍ତା କରିକି ମତେ ଭଲ ନିଦ ବି ଆଉ ହଉନି।
ଆଁ?
ଯାହା ବି ଦିଟା ଖାଉଛି, ସେ ଆଉ ଦେହର ନାଗୁନି, ଝଡ଼ିକି କଣ୍ଟା ହେଇଗଲେଣି ଦେଖ।
ନା, କୁକୁଡ଼ା ମାଂସ ଖାଇ ପେଟ ବାହାରି ପଡ଼ିଲାଣି, କହିଲା ଝଡ଼ିକି କଣ୍ଟା ହେଇଗଲାଣି।
ମୋ ପେଟକୁ ଦେଖିକି ତତେ ରାଗ ମାଡୁଛି ତ? ହଉ, ମନ ଦୁଃଖ କର ନା, ତୋର ଶୀଘ୍ର ସେରେ ଗୋଟେ ପେଟ ବାହାରିବ, ରହ, ଧୈର୍ଯ୍ୟ ଧ। ରେ ବାଉନ।
ଆଜ୍ଞା।
ବୁଝିଲା ବୁଢ଼ା, କ'ଣ କହିବି କଣ ତତେ ମୁଁ? କ'ଣ କହିବି ବୁଝିଲା? କାଲି ତ ନିଦ ହଉନାହିଁ, ଖାଇବାକୁ ତ ଭଲ ଲାଗୁନାହିଁ, ଯାହା ହଉଛି ହଉଛି। କାଲି ରାତି 12ଟା, 12:30 ନା ଗୋଟେ ଖଣ୍ଡ ହବ, ଗୋଟେ ଖଣ୍ଡ ହବ, ମୋତେ ଟିକେ ଛାଇ ନିଦ୍ରା ଲାଗି ଆସିଛି। ବାପା କାଳି ଆସି ପହଞ୍ଚିଲା।
ସ୍ୱପ୍ନରେ?
ହଁ, ଏଥର ଆଉ ରଥ ବସେଇକି ଆସିନି।
ଆଉ?
ଚାଲାକିଆ ଟୋକାଟା ଆଣ୍ଠୁଆ ଗୋପାଳ ବେଶରେ ଆଇଛି। ବାବା, କିଛି ନାହିଁ, ଦେହର ପୁରା ଫୁଙ୍ଗୁଳା, ଖାଲି ଗୋଟେ ଅଣ୍ଟାର ସୂତା ବନ୍ଧା ହେଇଛି, ହାତ ଗୋଟେ ନଡୁ ଧରିଛି, ଆସି ପହଞ୍ଚିଲା। କହିଲା, ପୁଣ୍ଟି ନା କିଏ ରେ? ମୋତେ ପୁଣ୍ଟି ବୋଲି ସେ ଡାକେ, ସର୍ଦ୍ଦାର ମୋତେ ପୁଣ୍ଟି ବୋଲି ଡାକେ। ମୁଁ କହିଲି, କାଳିଆ ନା କେ? ଯାହା ହଉ, ଆମର ଗୋଟେ ହେଲା। ସେଠୁ ସେ ତ କହିଲା, ନେ ନଡୁ ଖା। ସେତେବେଳେ ନଡୁ ଦେଲା, ମୋ ବିବେକ ବାଧା ଦେଲା, ତାକୁ ଗୋଟେ କ'ଣ ଦେବି ମୁଁ? ସେଠୁ ଭୁଜା ଗଣ୍ଡେ କାଢ଼ି, ମାନେ ମୁଢ଼ି ଗଣ୍ଡେ କାଢ଼ିକି ତାକୁ ଦେଲି ଖାଇବାକୁ। ସେଠୁ ସେ ମୁଢ଼ି ଖାଇଲା, ମୁଁ ନଡୁ ଖାଇଲି, ଦୁଇ ଜଣ ଖାଇ କଥାବାର୍ତ୍ତା ହେଲୁ। ମୁଁ କହିଲି, ଆଚ୍ଛା କାଳିଆ, ତୁ କି ଫ୍ୟୁଜ୍ ପକେଇଛୁ କ'ଣ, ମୋର କଟୁନାହିଁ, ମୁଁ ଗୋଟେ ହଇରାଣ ହେଉଛି। କହିଲା, କେମିତି କଟିବୁ? ତୋ ପାଖରେ ଦେବଂଶୀ ଅଛି, ସେଇଥିପାଇଁ ତୁ କଟି ପାରୁନୁ। ମୁଁ କହିଲି, ବୁଝିଲା ଗୋଟେ ଶୁଣୁତା ରେ। ମୁଁ କହିଲି, ଇଏ ଦେବଂଶୀ ଅଛି, ମୁଁ ତ ସର୍ଟରେ କଟିଯିବା କଥା, ହଉଛି କ'ଣ ମୋର? କହିଲା, ନା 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 ନା, ତୋ ପାଖରେ ଦେବଂଶୀ ଅଛି, ତା ବାଦେ ଇଏ ଢିଅରେ ପାପ ହେଇଛି।
ମୋ ଡିଅରେ ପାପ ହେଇଛି?
ହଁ, ଏଇଟା ହଉଛି ମେନ୍ ପଏଣ୍ଟ।
ବାପା, ମୁଁ ତ କିଛି ପାପ କରିନି, ତମେ ଯଦି କିଛି ପାପ କରିଛ କହିଦଉନ।
ଯେ ମୁଁ ପାପ କଲା ଭଳିଆ ତତେ ଲାଗୁଛି ନା ରେ?
ନା ତ।
ମୋ ଜୀବନ ବିତିଲା ପରର ଉପକାର କରି କରି।
ହଁ।
ମୁଁ ପରର ଅମଙ୍ଗଳ ଚିନ୍ତା ବି କରେନି।
ନା, ତୁ ସେ ଟାଇପ୍ର ନୁହଁ।
ମୋ ବେଶ ପୋଷାକରୁ ଆପଣ ଜାଣିପାରୁନାହାନ୍ତି ନା?
ନା, ତ ବେଶଟା କେମିତି ଦେଖାଯାଉଛି?
ମୋ ବେଶଟା ଲାଲ ବାହାଦୁର ଶାସ୍ତ୍ରୀ ଭଳି ମୁଁ।
ହଁ, ନା ବେ, ତା ମାଉସୀ ପୁଅ ଭାଇ ଭଳିଆ ଦେଖାଯାଉଛୁ ନା। କହିଲା ଲାଲ ବାହାଦୁର ଶାସ୍ତ୍ରୀ। ତୋ ବେଶଟା କେମିତି ଦେଖାଯାଉଛି ମୁଁ କହିବି?
କେମିତି କହ?
କେମିତି ଦେଖାଯାଉଛି? ଯୋଉ ଯାତ୍ରା ଦଳର ସବୁ ଟାଉଟିଆ ପାଠ କରନ୍ତି ନା, ଚାକିରି ବେଶ ଭଳିଆ ଦେଖାଯାଉଛି ମତେ। ମୋ ବାଟା ମତେ ବେଶ କଥା ବୁଝାନା, କ'ଣ ପାପ କରୁଛୁ କହିଦେ, ମୁଁ କଟିଯାଏ, ମତେ ଘୁଅ ମୂତର ଘାଣ୍ଟ ନା। ଏ ଦେବଂଶୀକି ଏଇଠି ରଖିଲି, କ'ଣ ପାପ କରୁଛୁ କହିଦେ, ମୋ ବାଟା ମତେ ଘୁଅ ମୂତର ଘାଣ୍ଟ। ହେ ଦେବଂଶୀ, ତମ ସାକ୍ଷୀ ରହିଲ, ମୋ ପୁଅ ପାପ କହୁଛି, ହେ ପ୍ରଭୁ।
ହଁ, ବାବା ବାବା ବାବା, ମୋର ମନରେ ପଡ଼ିଲା, ମୁଁ ଏଇ ନଗଦା ନଗଦି ଗୋଟେ ନର ହତ୍ୟା ପାପରେ ଭାଗଦାରୀ ଅଛି।
ବାପା।
ହେଡ ସାରଙ୍କ ସ୍ତ୍ରୀଟା କେବଳ ମୋରି ପାଇଁ ମରିଗଲା ରେ ମା।
କଣ କହିଲ ବାପା? ହେଡ ସାରଙ୍କ ସ୍ତ୍ରୀ ତମ ପାଇଁ ମରିଗଲା?
ତା ସାନ ବୋଉ ଘରୁ 2 ଲକ୍ଷ ଟଙ୍କା ମୁଁ ଆଣିକି ସେ ବୁଢା ବିଛଣା ଭିତରେ ପୁରେଇ ଦେଇଥିଲି।
ବେ, ତୁ ତା ବିଛଣାଟାରେ ପୁରଉଥିଲୁ କାହିଁକି?
ବିଛଣାରେ ପୁରେଇଥିଲି ଏଇଥିପାଇଁ, ଖୋଜା ଖୋଜି କଲେ ସବୁ ଝଡ଼ାଝଡ଼ି କରିବେ।
ହଁ ହଁ
ଆଉ ଝଡ଼ାଝଡ଼ି କଲେ ବାହାରିବ ଆଉ କଣ? ବାହାରିଲା ପରେ ସମସ୍ତେ କହିବେ ବୁଢା ପାଖରେ ଦେବା ରହୁଛି। ଦେବା ସେ ଟଙ୍କା ଚୋରି କରି କାଢିକି ରଖିଛି। ଆଉ ଦେବାକୁ ଚୋର ବୋଲି କହି ଘରୁ କାଢିଦେବେ। କାଢିଦେଲା ପରେ ମୋ ଧର୍ମ ଝିଅ ଯୋଉ ସାନ ବୋଉ ସେ ଟିକେ ଶାନ୍ତିର ତଳ ଉପରେ ବୁଲିକି ରହିଥାନ୍ତା।
ହଁ, ହଁ, ହଁ। ମୋଟାମୋଟି ଶାନ୍ତି ଖୋଜୁଥିଲୁ ଆଉ।
ସେ ହେଲା କୋଉଠି?
ଆଉ?
ହେଲାନି ପା।
ଆଁ?
ସେ ଦେବାକୁ ତ କେହି ବିଦା କରି ପାଇଲେନି। କିନ୍ତୁ ସେ ଚୋରି ନିନ୍ଦାଟା ସେ ବୁଢୀ ସହିପାରିଲାନି, ହାର୍ଟ ଫେଲ୍ କରି ମରିଗଲା।
ଓ ଏ ଆଉ ନା, ସେ ବୁଢୀକି ବୟସ ହେଇଯାଇଥିଲା ନା ବେ?
ହଁ, 64 65 କନ୍ତର ହେଇଯାଇଥିଲା।
64 65?
ହଁ।
ନା, ମୁଁ ଭାବିନି ମୋ ବ୍ୟାଚ୍ ହବ।
ଆରେ ନା, ସେ ମୋ ବ୍ୟାଚ୍ ପିଲା ପା।
ତ ଆଇ ତା ରାଶି କଣ କର?
ତା ରାଶି ସାର୍ କହୁଥିଲେ ଦିନେ, ମୁଁ ଶୁଣିଛି, ମିଥୁନ।
ମିଥୁନ ର, ମୁଁ ଟିକେ ଦେଖେ ର। ମିଥିନି କ୍ରିକେଟି ସିଙ୍ଗି କିନି ତିଳି ବିଛି ଧିନି ମିକିରି କିମ୍ବି ମି।
ଏ ବାଉନ।
ଆଜ୍ଞା।
ଆହୁରି 5 ବର୍ଷ 3 ମାସ ବଞ୍ଚିଥାନ୍ତା, ତାକୁ କାଟିଦେଲୁ ଆଉ।
ହଁ, ସେଇ ପାପ ମତେ ଲାଗିଲା।
ସିଏ ଧରମ ଝିଅଟା ଶାନ୍ତିରେ ରହିବ ବୋଲି ତମେ କାହିଁ ପାପ କରୁଥିଲ ବାପା? ସେ କଣ ତମ ନିଜ ଝିଅ?
ଇରେ, ସିଏ ଆଉ ଗୋଟେ କାଣ୍ଡ ବାବା।
ଏ, ତୁ କେତେ କାଣ୍ଡ କରୁଛୁ ଏ?
ବାବା, ସେ ଯୋଉ ହେଡ ସାରଙ୍କ ସାନ ବୋଉ, ଯାହାକୁ ମୁଁ ଧରମ ଝିଅ ବୋଲି କହେ, ସେ କଣ ମୋ ଧରମ ଝିଅ କି?
ହଁ। ଆଉ?
ହଁ, ନା, କଥାଟା ମୁଁ କହିପାରିବିନି, ମତେ ଲାଜ ଲାଗିବ।
ବେ, ନାଜ କରନା, କହିଦେ। ପାପ କହିଲା ବେଳେ ନାଜ କରନ୍ତିନି, କହିଦେ।
ଝିଅଟା ଅଛି।
ବେ ଥାଉ ବେ, କହିଦେ ବେ, ପାଞ୍ଚ ମୁଖରେ ପଡ଼ିଯାଉ କଥାଟା, କହିଦେ।
ସେ କଣ ମୋ ଧରମ ଝିଅ କି?
ଆଉ?
ସେ ମୋ ନିଜ ଝିଅ।
ନିଜ ଝିଅ?
କେମିତି ବେ?
ଏ ଘୁଙ୍ଗୁରୁ ମା ମଲା ପରେ ମୁଁ ସେ ପ୍ରେମା ମାକୁ 6 ମାସ ଭୋଗ କରିଛି ବା।
ଓ, ଇଏ କାନ କଣ ଶୁଣୁଛି ବେ ବାବୁଆ? ତୁ ଶେଷକୁ ଠାଇଁ ରଖିଲୁ, ତୁ ତା ଗଜମନ ଠାଇଁଆଟା।
ମୁଁ ସେଇ ଲାଜରେ ପା ସେ ଝିଅ ଟିକେ ଗାଁକୁ ଆଣିନଥିଲି। ମୁଁ ସେଇଠି ବଢ଼େଇ କୁଢ଼େଇକି ତା ବୟସ ହେଲା ପରେ ମୁଁ ସେ ହେଡ ସାରଙ୍କ ସାନ ପୁଅ ସହିତ ତାକୁ ଲଭ୍ ମ୍ୟାରେଜ କରେଇ ମୁଁ ତାକୁ ନିଷ୍ପତ୍ତି କରେଇ ଦେଇଥିଲି।
ହଁ ହଁ ହଁ
ଆଉ ଗୋଟେ ପାପ କଣ ଜାଣ ନା ବାବୁ?
କହିଦେ ରେ, କହିଦେ ରେ।
ଯୋଉ ହେଡ ସାରଙ୍କ ପାଖରୁ 10 ଲକ୍ଷ ଟଙ୍କା ନେଲି ଗାଁ ଲୋକଙ୍କୁ ଫେରେଇ ଦେବା ପାଇଁ।
ହଁ, ଏଇଟା କହୁଥିଲୁ।
ମୁଁ କଣ ତାକୁ ଫେରେଇଛି?
ଆଉ?
ତାକୁ ବା ମୁଁ ନିଜ କାମ ଲଗେଇଦେ।
ବେ ବାଉନ, ତୁ ସେଇ ଟଙ୍କାରେ ମଠ ମନ୍ଦିର କରୁଛୁ କି ବେ?
ହଁ, ମଠରେ ବା 20 ଲକ୍ଷ ଖର୍ଚ୍ଚ, ମୁଁ ଆହୁରି ଜମି ବନ୍ଧା ଦେଇକି 10 ଲକ୍ଷ ଖର୍ଚ୍ଚ କଲି।
ବାପା!
ଆଉ ସେଇଥିପାଇଁ ମୁଁ କରୁନି।
ତମେ ଏତେ ବଡ ପାପୀ, ତମକୁ ବାପା ବୋଲି କହିବାକୁ ଆଜି ମତେ ଘୃଣା ଲାଗୁଛି।
କେତେ ବଡ?
କାହିଁକି ଶେଷରେ ଗାଁ ଲୋକଙ୍କ ଟଙ୍କାକୁ ବି ତମେ ଖାଇ ଦେଇଛ।
ଏ ବାବା କଟିଗଲା ପରେ ମୁଁ ହନୁମାନ ପଇସାଟା ଆଣିଲେ ସବୁ ସୁଝି ସାଜି ଦେବିନି ନା?
ତାରି ଫଳ ମୁଁ ଭୋଗୁଛି ଲୋ ବାପା।
ଖାଲି କଣ ଫଳ ଭୋଗୁଛୁ, ତା ସାଙ୍ଗରେ ଝୋଳ ବି ଭୋଗୁଛୁ। ଆଉ କିଛି ଦିନ ବାଦେ କଷା ଭୋଗିବୁ ତୁ।
ଆଚ୍ଛା ବାବା, ମୁଁ ତ ସବୁ ପାପ କହିଦେଲି, ମୋ ମୁଣ୍ଡିଅରୁ ପାପ କଟିଲା।
ଓ।
ଏଥର ତମେ କଟିବା ବ୍ୟବସ୍ଥା କର ବାବା, ଆମକୁ ହଇରାଣ କରନା, ଆମେ ମରିଗଲୁ ବା।
କାଇଁ ବେ, ବିଷ୍ଣୁ ଜର ମତେ ତ ଆସୁନାହିଁ ବେ। ର ଟିକେ ମୁଁ ବୁଝେ ର। କାଳିଆ, କାଳିଆ ବେ, ବା ମତେ ନେବେ। କାହିଁକି ଘୁଅ ତୋର ଘାଣ୍ଟୁଛୁ, ନେଇଯା। କଣ ଆହୁରି ଅଛି? କାର? ତା ଝୁଅର? ର ର, ମୁଁ ଟିକେ ବୁଝା ର। ଲ ସଂସ କାଳିଆକୁ, ତୋର କଡ଼ାରେ ପାପ ଅଛି?
ମୋର କଣ ପାପ ଅଛି?
ହଁ, ସେ କହୁଛି।
ନା ତ, ମୁଁ କିଛି ପାପ କରିନି।
କାଳି, କାଳିରେ, ସେ କହୁଛି ନା ତ ମୁଁ କିଛି କରିନାହିଁ। କରଚିଂ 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 କରଚିଂ। ଏଇ, ସେ କରଚିଂ କରଚିଂ କହୁଛି ମାନେ ତୁ କରଚୁଂ।
ସିଏ କହିଲେ ମୋର କଣ ହେଲା? ମୁଁ ପରା ମନା କରୁଛି କିଛି ପାପ କରିନି ବୋଲି।
ତାର ସଂସ୍କୃତ ଭାଷା ଭୁଲ ହବନି।
ମୋର ବି ଓଡିଆ ଭାଷା କେବେ ଭୁଲ ହବନି, ହେଲା?
ହଁ, ନା ତୁ କରଚୁ ତୁ।
କି ବେକାରିଆ ଲୋକ ମ, ମୁଁ ପରା ମନା କରୁଛି କିଛି ପାପ କରିନି ବୋଲି।
ଏଇ, ଗରମ ଦେଖେଇ କଣ?
ଆଉ ଗରମ ଦେଖିବ ତ ସେମିତି ମତେ ବାଧ୍ୟ କରୁଛ ହଁ କହ ବୋଲି।
ଭାବୁଛୁ କି ମୋର ବଳ ନାହିଁ?
ଆଉ ବଳ ଥାଉ।
ଦେଖୁନା, ଠକି ଚାପୁଟେ ପକେଇବି।
କାଇଁ ମାରିବ ବା?
ଆଁ?
ନା, ମୁଁ ପଚାରୁଛି କୋଉଥିପାଇଁ ମତେ ମାରିବ?
ପାପ କରିନୁ?
ନା।
ଏ ମୋ ଭାର୍ଯ୍ୟା ହେଲୁ, ମୋ ସେବା କଲୁ, ଶଙ୍କା ସିନ୍ଦୁର ପିନ୍ଧୁଛୁ, ଏଟା ଚିକଚିକି କୁଆଁରୀ କନ୍ୟା ଭଳିଆ ଦେଖାଯାଉଛି, ଦେଶୀ କନ୍ୟା ଭଳିଆ।
ହଁ। ଝାଡ଼ା ମୁତିଆ, କାଟକିଆ, ପେଟ ବିନ୍ଧା, ଯୋଗଡ଼ିଖିଆ, ଗଜା ଛତରା, ରହି ଜଳା ବୁଢା।
କେତେ
କେତେ ସେବା କଲା ପରେ ବି ତ ମନ ବୁଝିଲାନି। ଆହୁରି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଲେ ଯାଇ ତୁ ମରିବୁ।
ନା ନା, ଶଙ୍କା କଥାଟା ମୁଁ ଆଡଜଷ୍ଟ କରିନେବି, କିନ୍ତୁ ସିନ୍ଦୁର ନ ପିନ୍ଧିଲେ ମୁଁ କଟିବିନି।
ଶଙ୍ଖା କଥା ତୁ ଆଡଜଷ୍ଟ କରିନେବୁ, ସିନ୍ଦୁର ମୁଁ ପିନ୍ଧିଲେ ତୁ କଟିବୁ। ହଉ, ହଉ।
ହଁ, ସେ ଶାସ୍ତ୍ର
ଏଇ ଦେଖ, ତୋ ରକ୍ତରେ ମୁଁ ସିନ୍ଦୁର ପିନ୍ଧିଲି, ଏଥର ତୁ ମରିଯା ରେ ଝାଡା ବନ୍ତିଆ।
ମୋ ନାକୁ ନେଇ ପିନ୍ଧିଲୁ। ହଁ, ତୋର କୁଟି ପରମାୟ ହେଇଥାଉ, ପାକଳା ବାଳର ସିନ୍ଦୁର ନାଇଥା। ବାଉନ।
ଆଜ୍ଞା।
ବାଉନ ଭାଇ।
ଆଜ୍ଞା।
ବେ ବିଷ୍ଣୁ ଧରା ବେ।
କଣ କଲୁ ବାବା?
ହରି କୀର୍ତ୍ତନ ପକା।
କଟିଗଲ?
ହରି କୀର୍ତ୍ତନ, ହଁ, କଟି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବାବା, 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 ଏଇ ବାବା କଟିଛନ୍ତି।
ହଁ? ଯାଇଛି ପେଟ ବିନ୍ଧା।
ବାବାଙ୍କ ପ୍ରାଣ ପଛପଟେ ଗଲା, ସାଉଣ୍ଡ ହେଲା, ମୁଁ ଶୁଣିଛି।
ବାପା, ମୁଁ ବି ଶୁଣିଛି।
ଏବେ କୋଟି କୋଟି ଟଙ୍କା ମୋର।
ହଁ।
25 ତାଲା ବିଲ୍ଡିଂ କରିବି, ଉଡ଼ାଜାହାଜ କିଣିବି, ଆମେରିକା ଯିବି, ଆଉ ଚିନ୍ତା
ବାପା, 50 ତାଲା କରିବା, 10ଟା ଉଡ଼ାଜାହାଜ କିଣିବା, ତମର 5ଟା ମୋର 5ଟା।
ହଁ।
ହନୁମାନ ପଇସା ଆଗ ଉଠା।
ନା ନା ନା, ମୁଁ ମହାପାପୀ, ଛୁଇଁଲେ ତାକୁ ସେ ଅନ୍ତର୍ଧ୍ୟାନ ହେଇଯିବେ। ତୁ ବାଳିତ ଛୁଆ, ତୋର ଦୋଷ ନାହିଁ, ଉଠା।
ହଁ।
ବୁଢା କି ନାମ ଦେଲାଣି ଆମକୁ ବେ।
ଉଠେଇବିନି ଆଉ ଛାଡ଼ିବି? ଏତେ ଦିନ ପରେ ମିଳିଛି, ଆଜି ମିଳିଗଲା।
କାଢ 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 ଦେ, ମୁଁ ଆଜି ଆମେରିକା ଯା।
ବାପା, ଇଏ ମୁଣି ଭିତରେ ଆଉ ଗୋଟେ ମୁଣି।
ସେଇ ମୁଣ୍ଡ ପୁରୀ।
ହଁ, ଏଇଥିରେ ରଖିଥିବ ବୋଧେ, ଏଇଟା ଓଜନିଆ ବି ଲାଗୁଛି। ବାପା, ତମେ ଆଜି ଆମେରିକା ଯିବ ନା? ଯାଅ, ପଳାଅ, ଗାଧେଇ ପାଧେଇ ଖାଇ ପିଇକି।
ଯିବି ବେ, ତୁ ଦେ।
ବାପା, ଆହୁରି ଗୋଟେ ମୁଣି।
ସେଇଟା ମୁଣି ପୁରେଇଛି।
ସେ ବାଡ଼ି ପଇସାଟାର କମ ବୁଦ୍ଧି ନା କଣ? ଯୋଗଣିଖିଆ କାଇତା କରି ରଖିଛି, ଆଉ କିଏ କାହିଁ ଜାଣିବା ଯିବ? ଏତେ ମୁଣି ଖୋଲିବ, ଦେଖିବ, ପାଇବ। ବାପା, ଇଏ ମୁଣି ଭିତରେ ହନୁମାନ ପଇସା ନାହିଁ, କଣ ମୋବାଇଲଟା ବାହାରିଲା?
ହଁ, ତାହେଲେ ସେଇ ମୋବାଇଲ ଭିତରେ ପୁରେଇଛି।
ୟା ଭିତରେ ଏଇଟା ବି ଓଜନିଆ ଲାଗୁଛି।
କାଢ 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 କାଢ।
କାଢୁଛି କାଢୁଛି, ବ୍ୟସ୍ତ ହୁଅନି, କାଢି ଦଉଛି। ବାପା, ହନୁମାନ ପଇସା।
ହଁ,
ଇଏ ତ ମୋବାଇଲ, ଏଇଟା ମୋବାଇଲ ଖୋଳା, ଏଇଟା ବ୍ୟାଟେରୀ, ଆଉ ଏଇଟା ତା ମେମୋରି ଚିପ୍। ବାପା, ହନୁମାନ ପଇସା କାଇଁ?
ହନୁମାନ ପଇସା ଖାଇବେ ବେ, ବୁଢା ଠକେଇଲା ନା କଣ ବେ?
ହେ ଭଗବାନ,
ଏ ଭଗବାନ, ମୁଁ ଜାଣିପାରିଲୁ ଜାଣିଗଲି ବେ। ଏ ଶଳା ଟାଉଟରିଆ ବୁଢା କୋଉଠି ଆସିକି ମତେ ସର୍ବଶାନ୍ତ କରିଦେଲା।
ବାପା,
ଏ ଭଗବାନ, ମୁଁ ମରିଯିବି। ମୁଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି।
ଆଜି କାଇଁ ପାଗଳା ଭଳିଆ ହଉଛ?
ମୁଁ କି
ଯୋଉଦିନ ପ୍ରଥମ ଇଏ
ଏଇଟା ହଉଛି ଦେବଂଶୀ। ଏ ମେମୋରି ଚିପ୍ ହଉଛି ଦେବଂଶୀ।
ବାବା, ତମେ ଖଟି ନାହ?
ଅଜା, ତମ ପରା ମରି ଯାଇଥିଲ?
ବାବା?
ହଁ।
ଅଜା?
ହଁ।
କୋଉ ଶଳା ବାବା, କୋଉ ଶଳା ଅଜା?
କାଇଁ, ତମେ ମୋ ଅଜା?
ଏଇଟା ଉଠା ବାଳ।
ହଁ ବେ ରସିକା ତୁ।
Shut up, nonsense!
ବେ, ଇଏ କାହିଁକି ରସିକା ହବ ବେ?
କଣ ମୋ ରସିକା ନଣ୍ଡା ଚିହ୍ନି ପାରୁନ?
ୟାର ତିନି ପୁଅ ସେଦିନ ଆସିଥିଲେ, ମୁଁ ଦେଖିଛି।
ତମକୁ ମୁଁ କେମିତି ବୁଝେଇ ବାପା, ଇଏ ସେଇ ରସିକା।
ଢେର ଅନ୍ଧ ମୁଁ ଦୁନିଆରେ ଦେଖିଛି, ତୋ ଭଳିଆ ଧନାନ୍ଧ ମୁଁ କୋଉଠି ଦେଖିନି।
ମାନେ?
ଅନ୍ଧ ହେଇଯାଇଛୁ ଆଉ ହନୁମାନ ପଇସା ପାଇବୁ, କୋଟିପତି ହବୁ, ଆମେରିକାରେ ଫାଳେ କିଣିବୁ, କେତେ ସ୍ୱପ୍ନ।
ଏ ତୁ ରସିକା?
ରସିକା, ତୋତେ କହିଥିଲି ନା ମାଷ୍ଟର, ତୋ ଇଜ୍ଜତକୁ ଗାଁ ହାଟରେ ନିଲାମ କରିବି, ହେଇଛି ନା ନାହିଁ?
ବେ, ତୁ 3 ମାସ ହେଲା ବୁଢା ବେଶରେ ମୋ ଘରେ ଅଛୁ, ମୁଁ ତୋ ଗୋଡ ମୋଡୁଛି।
ମୋଡ଼ିବୁ, ସିଷ୍ଟମ ସେଇଆ।
ବେ, ତୋର ସେ ସେଦିନ ଯୋଉ ତିନି ଜଣ ଆସିକି ତୋ ପୁଅ ବୋଲି କହୁଥିଲେ, ସେ କିଏ?
ଆସିବେ, ତିନି ପୁଅ ଆଜି ବି ଆସିବେ। ବାପା ପାଖକୁ ପୁଅ ଆସିବେନି? ମୁଁ ଡାକୁଛି ରହ, ଧୈର୍ଯ୍ୟ ଧର। ପଟ୍ଟନାୟକ ସାର୍, ପଟ୍ଟନାୟକ ସାର୍, ଆସନ୍ତୁ ଆସନ୍ତୁ, ଆସାମୀ ରେଡି, ଆପଣ ଆସନ୍ତୁ।
ବାପା,
ବେ ହଁ ତ, ସେଦିନ ଏଇ ତିନି ଜଣ ଆସିଥିଲେ। ବେ, ତମେ ସେଦିନ ସାଧା ପୋଷାକରେ ଆସିଥିଲ, ଆଜି କଣ ପୋଲିସ ପୋଷାକ ପିନ୍ଧିକି ଆଇଲଣି? ତମେ କିଏ ବେ?
ବେ ତୋ ବୋପା।
ବା।
ବେ ସେନ ସାଧା ପୋଷାକରେ ତା ପୁଅ ହେଇକି ଆସିଥିଲୁ, ଆଜି କଡା ପୋଷାକରେ ତୋ ବୋପା ହେଇକି ଆଇଛୁ।
ହଁ, ତମେ କିଏ ସେବେ?
ବେ ମୁଁ ଥାନାରେ ଇନଚାର୍ଜ, ସେ ମୋ କନଷ୍ଟେବଲ, ସେ ମୋ ହୋମଗାର୍ଡ।
ମୋ ଘରୁ କାହିଁକି?
ବେ ଥାନାକୁ ଚାଲ। ହଁ।
ମୁଁ କାହିଁ ଥାନାକୁ ଯିବି?
ବେ ଖାଇବୁ।
ଓହୋ, ଖାଇବା ପାଇଁ ଡାକୁଛ। ଆଇଟମ ସବୁ କଣ ହେଇଛି?
ଚାପଡ଼ା ଚାଟ, ଭୁସି ଭୁଜିଆ, ଆଣ୍ଠୁଆ ଆମଲେଟ, ଗୋଇଠା ଝୋଳ, କହୁଣି ଚଟଣି।
ଏ ଶୁଣୁ।
ଓରେ ଶଳା ହାରାମଜାଦା ରସିକା, ଶଳା ବେଇମାନ ବେ, ଶଳା ହନୁମାନ ପଇସା ଲୋଭ ଦେଖେଇକି ମୋ ଘରେ ରହିଲୁ, ମୋର 20 ଲକ୍ଷ ଖର୍ଚ୍ଚ କରିଦେଲୁ, ମୋ ଝିଅର ଇଜ୍ଜତ ନେଲୁ। ଶଳା, ତଥାପି ତୋ ମନ ଶାନ୍ତି ହେଇନି, ମତେ ପୋଲିସ ଡାକିକି ବନ୍ଦ ହଉଛୁ ରେ।
ବାପା,
ଏଇ, ହୁସିଆର ହୁସିଆର।
ସାର୍, ମୋ
मुझे चुना लगाया, मुझे सारे चूने की फैक्ट्री है मेरी, मुझे कैसे चूना लगाया? साला तेरी वजह से अपने नजर से गिर गया हूं मैं। 3 महीना से आईना नहीं देखा, देख दाढ़ी जाने की पक गई है।
ଯାଇ ଯାଇଛି ମତେ ଛାଡ଼।
सॉरी बोल, सॉरी बोल।
କଣଟେ? ଆଚ୍ଛା, ସରି।
अच्छा सॉरी नहीं, सीधा सॉरी, दिल से बोल।
ହଁ, ମୁଁ ଦିଲ୍ଲୀ ସେ ବୋଲୁଛି, ସରି ଛାଡ଼।
मैं तेरे को मारूंगा, कुत्ते की मौत मारूंगा साला, उठा बैठा को मारूंगा,
ଫେର କାହିଁକି ମାରିବୁ?
ନାଇଁ ନାଇଁ, ରସିକା, ରସିକା, ମୋ ବାପାକୁ ଛାଡ଼ିଦେ ରସିକା, ମୋ ହାତ ଯୋଡୁଛି ସାର୍।
चुन चुन के मारूंगा।
ତୁ ଶଳା ଏଡ଼େ ବେଇମାନ, ମୋର ସର୍ବନାଶ କଲା ପରେ ତୋ ମନ ଶାନ୍ତି ହେଇନି, ଆହୁରି ମତେ ହିନ୍ଦୀ ଡାଇଲଗ ଶୁଣଉଛି ରେ ହାରାମଜାଦା। ତୁ ଭାବୁଛୁ ମୁଁ ହିନ୍ଦୀ ଶିଖିନି?
बोल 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 भाई।
ବୋଲିବା। ବେ ବୋଲିବି। ठहरो।
अच्छा
ठहरो बेटा, ठहरो।
अच्छा।
हम खाली के थाना से फिर आऊं, मेरी हिंदुस्तान बाड़ी से यदि तेरी गंठी की सब न छे, मेरा नाम सनातनी पानी नहीं होंगे ही थी।
ନାଇଁ ନାଇଁ ସାର୍, ସାର୍, ମୋ ବାପାକୁ ଛାଡ଼ି ଦିଅନ୍ତୁ ସାର୍, ସାର୍, ମୋ ବାପାକୁ ଛାଡ଼ି ଦେଇ ଯାଆନ୍ତୁ।